ବିଜେଡି ଚଳିତ ସାଧାରଣ ନିର୍ବାଚନରେ କଳାହାଣ୍ଡି ଲୋକସଭା ପାଇଁ ଓବିସି କାର୍ଡ ଓ ନର୍ଲା ବିଧାନସଭା ଆସନରେ ସ୍ଥାନୀୟ ପ୍ରାର୍ଥୀ ଓ ମହିଳା କାର୍ଡ ଖେଳି ବିଜୟ ସମ୍ଭାବନାକୁ ଅଗ୍ରାଧିକାର ଦେଇଛି। ପ୍ରଥମ ଥର ପାଇଁ ବିଜେଡି ନର୍ଲା ବିଧାନସଭା ଆସନରେ ଜଣେ ସ୍ଥାନୀୟ ତଥା ମହିଳା ପ୍ରାର୍ଥିନୀ ମନୋରମା ମହାନ୍ତିଙ୍କୁ ଟିକଟ ଦେଇ ହେଭିୱେଟ୍ ନେତା ଭକ୍ତଚରଣ ଦାସଙ୍କୁ ଚେକମେଟ୍ ଦେବାକୁ ପ୍ରୟାସ କରିଛି। ସ୍ଥାନୀୟ ପ୍ରାର୍ଥୀ ଓ ଅଞ୍ଚଳବାସୀଙ୍କ ଦାବିକୁ ସମ୍ମାନ ଜଣାଇ ବିଜେଡି ସ୍ଥାନୀୟ ପ୍ରାର୍ଥୀ ସହ ମହିଳା କାର୍ଡ ଖେଳିଛି। ସେହିପରି ଲୋକସଭା ଆସନରେ ବିଜେଡି ଓବିସି କାର୍ଡ ଖେଳି ଲମ୍ବୋଦର ନିଆଳଙ୍କୁ ଟିକଟ ଦେଇ ଓବିସି ଭୋଟ ହାତେଇବାକୁ ଯୋଜନା କରିଛି। ଉଭୟ ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଓ ନର୍ଲା ବିଧାନସଭା ପ୍ରାର୍ଥିନୀ ମନୋରମା ମହାନ୍ତି ମିଳିତ ଭାବେ ନର୍ଲା ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଓ ବିକାଶମୂଳକ ଯୋଜନାକୁ ଆୟୁଧ କରି ଲୋକଙ୍କ ନିକଟତର ହେବାକୁ ଉଭୟ ଲମ୍ବୋଦର ନିଆଲ ଓ ମନୋରମା ମହାନ୍ତି ଜୋରଦାର ପ୍ରୟାସ ଚଳାଇଛନ୍ତି। ମନୋରମା ମହାନ୍ତି ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ଲୋକଙ୍କ ସହ ଅତି ନିକଟତର ହେବା ସହିତ ନର୍ଲା ଅଞ୍ଚଳରେ ତାଙ୍କର ଦୃଢ଼ ସଂଗଠନ ରହିଛି। ତେବେ କଳାହାଣ୍ଡି ଜିଲ୍ଲାରେ ଲୋକସଭା ଓ ପାଞ୍ଚଟି ଯାକ ବିଧାନସଭା ଆସନରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ସେହିପରି ଏହି ତିନୋଟି ଯାକ ଦଳରେ ଟିକେଟ୍ ଆଶାୟୀ ପ୍ରାର୍ଥୀମାନଙ୍କ କାର୍ଯ୍ୟକଳାପ ନିର୍ବାଚନ ଉପରେ ପ୍ରଭାବ ପକାଇବା ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ବିଜେଡି ପ୍ରଚାରରେ ଆଗୁଆ ରହିଛି।
ହଁ, ତ ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ନର୍ଲା ନିର୍ବାଚନ ମଣ୍ଡଳୀ ଯେଉଁ ଗୋଟେ କଳ୍ପନା ଜଳ୍ପନା ଚାଲିଥିଲା ଯେ କାହାକୁ ଟିକେଟ୍ ମିଳିବ ବୋଲିକି, ଆପଣଙ୍କୁ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରିକି, ପାଣ୍ଡିଆନ ସାର୍ ଭରସା କରିକି ଆପଣଙ୍କୁ ଟିକେଟ୍ ଦେଲେ, କ'ଣ କେଉଁ ଷ୍ଟ୍ରାଟେଜି ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଇବେ ଆଉ କ'ଣ ସବୁ ସମସ୍ୟାର ସମାଧାନ କରିବେ?
ପ୍ରଥମତଃ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, କାହିଁକି ମୋତେ ନର୍ଲାରେ ସେ ଲେଡ଼ିସ୍ ହିସାବରେ ଚୟନ କରିଥିବାରୁ ଏତେ ସମସ୍ତଙ୍କ ଭିତରୁ ସେ ମୋତେ ଚୟନ କରିଛନ୍ତି। କାହିଁକି ମୁଁ 2017ରୁ 22 ପର୍ଯ୍ୟନ୍ତ ମୁଁ ଅଧ୍ୟକ୍ଷ ଭାବରେ ଥିଲି। ପ୍ରତ୍ୟେକ ଗଳି କନ୍ଦି ସବୁ ପଞ୍ଚାୟତ ଯାଇକି ମୁଁ ସବୁ ସମସ୍ୟା ଦୂର କରିଛି। ମୋତେ ସେଇ ଜିନିଷ ଦେଖିକି ମୋତେ ମୋର କ'ଣ କ୍ୱାଲିଟି ମୁଁ ଜାଣିନି, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ମୋ ଉପରେ ଦେଖିଛନ୍ତି, ସେଥିପାଇଁ ସେ ଆଶା ଭରସା ଦେଇଛନ୍ତି। ଆଉ ମୁଁ ସମସ୍ତଙ୍କୁ ନେଇ ଏଇ ଆମର ଯେଉଁ ଜିତ୍ଟା ନିଶ୍ଚୟ ହେବ, ଆଉ ସେଥିପାଇଁ ମୁଁ ସୁନିଶ୍ଚିତ ଅଛି। ଆଉ ନର୍ଲାବାସୀଙ୍କୁ ମୁଁ ସମସ୍ତଙ୍କୁ କୃତଜ୍ଞତା କରୁଛି ଯେ ଅନୁରୋଧ କରୁଛି ଯେ ଆମର ଶଙ୍ଖ ଚିହ୍ନରେ ଗୋଟିଏ MLA ପାଇଁ ଆଉ ଗୋଟେ MP ପାଇଁ ସମସ୍ତେ ଭରପୁର ମାତ୍ରାରେ ଭୋଟ ଦିଅନ୍ତୁ, ସମସ୍ତଙ୍କ ଅନୁରୋଧ।
ମ୍ୟାଡ଼ାମ, କଂଗ୍ରେସର ଯେଉଁ ଭେଟେରାନ ଲିଡର ଭକ୍ତଚରଣ ଦାସ ଏଠି ଲଢୁଛନ୍ତି, ତ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସେ ହେଉଛନ୍ତି ବହୁତ ବଡ଼ ମୋଠୁ, ମାନ୍ୟରେ ଗୁଣ୍ୟରେ ସବୁଠି ବଡ଼, କିନ୍ତୁ ମୁଁ ବି ଆମର ଯେଉଁ ହାଇ କମାଣ୍ଡର ଅଛନ୍ତି ସାର୍, ତାଙ୍କ ସାମ୍ନାରେ ସମସ୍ତେ ଜିରୋ। ଆଉ ତାଙ୍କ ଆଶୀର୍ବାଦ ଥିଲା ପର୍ଯ୍ୟନ୍ତ ମୁଁ କେବେ ହାରିବିନି, ସେଇ ବିଶ୍ୱାସ ଅଛି। ଆଉ ନର୍ଲାବାସୀଙ୍କର ସମସ୍ତଙ୍କ ସହଯୋଗ ନେଇ ମୁଁ 2 ଥର ଜିତିଲି, ଏଇଥର ମଧ୍ୟ ତାଙ୍କ ସହଯୋଗଟା ମୋ ଉପରେ ଅଛି। ତାଙ୍କୁ ନେଇକି ମୁଁ ଯାଉଛି ସବୁବେଳେ। ସବୁ ସମସ୍ୟା ଯେଉଁଠି ବି ଯେଉଁ ସମସ୍ୟା ହେଲେ ସମସ୍ତେ ମୋ ପାଖକୁ ଆସୁଛନ୍ତି, ସେ ସମସ୍ୟା ଆମେ ମିଶିକି ସମସ୍ତେ ସମାଧାନ କରୁଛୁ। ଆଗକୁ ମଧ୍ୟ ସବୁ ସମସ୍ୟା ସମାଧାନ ହେବ ଆଉ ଆମେ ଜିତଟା ନିଶ୍ଚୟ ହେବ।
ଯଦି ନର୍ଲା ନିର୍ବାଚନ ମଣ୍ଡଳୀର ଲୋକଙ୍କ ଯେଉଁ ସହମତ ରହେ ଆପଣଙ୍କୁ, ତ କ'ଣ ସବୁ ସମସ୍ୟାର ସମାଧାନ କରିବେ ଆଗାମୀ ଦିନରେ ଯଦି?
ଦେଖନ୍ତୁ, ସମସ୍ୟା ତ ସବୁବେଳେ ରହିଆସିଛି, ଆମେ ସମାଧାନ କରିଛୁ। କିଛିଟା ଯେଉଁଟା ରହୁଛି ଆମର, ମୁଁ କାହାକୁ ଆକ୍ଷେପ କରିକି କହୁନି, ପୂର୍ବରୁ ଯେଉଁମାନେ ଥିଲେ ବିଧାୟକ, ବହୁତ ଗୁଡ଼ିଏ ନର୍ଲାରେ ଯେଉଁ ଅସୁବିଧା ଥିଲା ସେ ଅସୁବିଧାଟା ରହିଛି। ମୋର ଗୋଟିଏ ମାତ୍ର ଆଶା ଭରସା ଅଛି ଯେ ମୁଁ ଯେମିତି ବିଧାୟିକା ଭାବରେ ଜିତି ଫାଷ୍ଟ ସେଇ ସମସ୍ୟା ଗୁଡ଼ିକୁ ନେଇ ସମସ୍ତଙ୍କ ପାଖକୁ ପହଞ୍ଚି ସେଇ ସମସ୍ୟା କଥା।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଦୀର୍ଘ ଦିନରୁ ନର୍ଲା ନିର୍ବାଚନ ମଣ୍ଡଳୀରେ ଲୋକାଲ ପ୍ରାର୍ଥୀ ଲୋକଙ୍କ ଡିମାଣ୍ଡ ଥିଲା, ତାକୁ ନେଇ କ'ଣ କହିବେ ଆପଣ? ଯେହେତୁ ଲୋକାଲ ପ୍ରାର୍ଥୀ ବର୍ତ୍ତମାନ ଦେଇଛନ୍ତି, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ନର୍ଲାରେ ସବୁବେଳେ ଗୋଟେ ଦାବି ଥିଲା, ହଉ ସେଟା ହେଉଛି ଲୋକାଲ କ୍ୟାଣ୍ଡିଡେଟ୍। ଆଜି ପର୍ଯ୍ୟନ୍ତ ନର୍ଲାରେ ଲୋକାଲ କ୍ୟାଣ୍ଡିଡେଟ୍ ସବୁ ନାହାନ୍ତି, କେହି ପାଇନାହାନ୍ତି। ଆଉ ଫାଷ୍ଟ କି ଗୋଟେ ନାରୀ ହିସାବରେ ମୋତେ ଚୟନ କରିଛନ୍ତି। ଆମେ ସମସ୍ତଙ୍କର ଦାବିକୁ କୌଣସି ପାର୍ଟି ତାକୁ ସହଯୋଗ କଲେନି, କିନ୍ତୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଦାବିକୁ ପୂରଣ କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନାରୀମାନଙ୍କୁ ଆପଣମାନେ ଦେଖିଦେଇ ସେମାନେ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି, ସବୁବେଳେ ଆଗ ଧାଡ଼ି ଦେଖି ଆସିଛନ୍ତି ଆଉ ନାରୀମାନଙ୍କୁ ବହୁତ ଆଗକୁ ନେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥ ମୋ ମାଣିକ ଶର୍ମାଙ୍କ ପାଖରେ କୃପା କରନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ, 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କର ଦୀର୍ଘାୟୁ କରନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ, ଶଙ୍ଖ ଚିହ୍ନରେ ଏକ ଡବଲ ଶଙ୍ଖ ବାଜିବ, ଗୋଟିଏ ହେଉଛି MLA, ଗୋଟିଏ ହେଉଛି MP। ସମସ୍ତଙ୍କୁ ମୋ ଅନୁରୋଧ, ଆପଣମାନଙ୍କୁ ନେଇକି ମୁଁ ଚାଲିଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇନାହାନ୍ତି ଟିକେଟ୍, ଆମ ସମସ୍ତଙ୍କୁ ଦେଇଛନ୍ତି। ଆମେ ସମସ୍ତେ ମିଶିକି ନିଶ୍ଚୟ ବିଜୟ ଲାଭ କରିବା, ଏଇଟା ମୋର ବିଶ୍ୱାସ। ସମସ୍ତଙ୍କୁ ଧନ୍ୟବାଦ।
କ'ଣ କହିବେ, କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ ଆଉ ଯେଉଁ ସାଂସଦୀୟ କ୍ଷେତ୍ର ଅଛି, ସାତଟା ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, କ'ଣ କହିବେ?
ଦେଖନ୍ତୁ, କଳାହାଣ୍ଡିକୁ ଲୋକ କହୁଥିଲେ ଭୋକର ଭୋଗଳ କଥା କୁହାହେଉଥିଲା, ସେ କଳାହାଣ୍ଡି ଭୋକର ଭୋଗଳ ନାହିଁ, ଭାତ ହାଣ୍ଡିରେ ପରିଣତ ହେଇଛି।
ପରିବାର ପରିଜନକୁ ସ୍ୱାଗତ କରିବୁ। ଆପଣମାନେ ଦେଖିଥିବେ ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରିୟ ଏଠି ଆସି ସ୍ୱାଗତ କରିବେ, ବହୁତ
ଏପଟେ ଇନ୍ଦ୍ରାବତୀ, ସେପଟେ ଲୋଅର ଇନ୍ଦ୍ରାବତୀ। ଯାହା ଯାହା ସମସ୍ୟା ଥିଲା, ବିଜୁ ସେତୁ, ସଡ଼କ, ବିଜୁଳି, ପାଣି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଭଳି ନିର୍ମାଣ ଶ୍ରମିକମାନଙ୍କୁ ସାହାଯ୍ୟ, ପଛୁଆ ଜାତିକୁ କେମିତି ପିଛଲା ଜାତି ତାକୁ ଆଗକୁ ଯିବେ,
ଭାବୁଥିଲା ମୁଁ ନିଶ୍ଚିନ୍ତ ହେଇଛି ଯେ ଏଇଟା ଆମେ ମାନ୍ୟବର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆଉ ସମସ୍ତଙ୍କୁ ମୁଁ 7 ବର୍ଷ ହେଲାଣି ଜନତାଙ୍କ ସମସ୍ତ ସହଯୋଗର ହାତ ବଢ଼ାଉଛନ୍ତି, ଏଇଭଳି ସହଯୋଗର ହାତ ତାଙ୍କୁ ନେଇକି ଲଢ଼ିବି।
ମାକୁ ସମ୍ମାନ ଗାଁକୁ କାମ ବିଜୁ ବାବୁ କହୁଥିଲେ ମୁଖ୍ୟମନ୍ତ୍ରୀ। ନାରୀ ସଶକ୍ତିକରଣ, ମାମାନଙ୍କୁ ତିନି ସ୍ତରୀୟ ପଞ୍ଚାୟତ ରାଜରେ 50% ସ୍ଥାନ ସଂରକ୍ଷିତ କଲେ, ଆଉ ଜଣେ ମାଙ୍କୁ
କହୁଛନ୍ତି ସ୍ଥାନୀୟ ଯେଉଁ ପ୍ରାର୍ଥୀ ତାଙ୍କର ଅଞ୍ଚଳବାସୀ ଆମେ କ'ଣ
ସ୍ଥାନୀୟ ପ୍ରାର୍ଥୀଟା ବହୁତ ବର୍ଷ ହେଲା ଦାବି ଥିଲା, କିନ୍ତୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସ୍ଥାନୀୟ ପ୍ରାର୍ଥୀଟା ଦେଇଛନ୍ତି।
ନର୍ଲା ନିର୍ବାଚନ ମଣ୍ଡଳୀ ଏଠି ବିଧାନସଭାକୁ ପଠାଇବା ପାଇଁ ମନସ୍ଥ କରିଛନ୍ତି। ତେଣୁକରି ସବୁ ବର୍ଗର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ସେଥିପାଇଁ ସମସ୍ତ ଗ୍ରାମବାସୀ ଖୁସିର ଲହରୀ ଆଉ ଆମେ ସମସ୍ତେ ମିଶିକି ସ୍ଥାନୀୟ ପ୍ରାର୍ଥୀ ଯେଉଁ ଦାବି ହେଇଥିଲା ସେ ଦାବି ପୂରଣ ହେଇଛି।
ତେଣୁକରି ଏଠିକାର ଲୋକ ଉତ୍ସାହିତ ଅଛନ୍ତି। ଆମେ 7+1, 7 ଗୋଟି ବିଧାନସଭା ଜିତିବୁ, ଗୋଟିଏ ଲୋକସଭା ଜିତିବୁ, ଏଥିରେ ଦୁଇ ମତ ନାହିଁ।
ମୁଁ ସମସ୍ତଙ୍କର ସହଯୋଗରେ ମୁଁ ମାନ୍ୟବର
ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହେବ ଓଡ଼ିଶାରେ। ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ।
ଷ୍ଟେଟ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।